ମଧ୍ୟ ବହୁତ ବ୍ୟସ୍ତ ଏବଂ ଆମେ ମଧ୍ୟ ବହୁତ ବ୍ୟସ୍ତ, କାରଣ ସୁରଭି ପ୍ରୋଗ୍ରାମ ପାଠ, କାରଣ ଆମର ପାଠ ସହିତ ଏହାର ସମ୍ପର୍କ ରହିଛି। କାରଣ ଏ ମଧ୍ୟ ଯେଉଁ ଆମର ଆଜି ଓଡ଼ିଶାର ସୁଦର୍ଶନ ପଟ୍ଟନାୟକ, ତାଙ୍କର ଶିକ୍ଷାଗତ ଯୋଗ୍ୟତା କେତେ, ସେ ମଧ୍ୟ ବହୁତ ଇଣ୍ଟରନ୍ୟାସନାଲ ସ୍ତରରେ ନାଁ କରିଛନ୍ତି। ଆମର ଖେଳ କ୍ଷେତ୍ରରେ ଆମ ବ୍ଲକ ଜିଲ୍ଲା ସ୍ତରରେ ଯେମିତି ନାଁ କରିଛି, ସେମିତି ସୁରଭି କ୍ଷେତ୍ରରେ ମଧ୍ୟ ନାଁ କରିବ ବୋଲି ଆଶା ବିଶ୍ୱାସ ରହିଛି। ଏବଂ ଆମର ଯେଉଁ ବଡ଼ମାଲିମାନେ ରହିଯାଇଛନ୍ତି, ସେମାନେ ଆଗକୁ ସାର୍ଙ୍କର ଏ କାର୍ଯ୍ୟକ୍ରମକୁ ଏଇଠି ରଖିକି ଆମେ ସମସ୍ତଙ୍କୁ ପୁଣି ପୁନର୍ବାର ଧନ୍ୟବାଦ ଦେଇ ଆମର କାର୍ଯ୍ୟକ୍ରମ କେମିତି ପୁଣି ଆମେ ସୁରୁଖୁରୁରେ ଆରମ୍ଭ କରିବୁ, ସେଥିପାଇଁ ମୁଁ ସମସ୍ତଙ୍କୁ ନିବେଦନ କରୁଛି ସଭା ଏଇଠାରେ ବନ୍ଦ ରଖିବା ପାଇଁ।
ଧନ୍ୟବାଦ ସାର୍। ବର୍ତ୍ତମାନ ତପନ ସାର୍ଙ୍କୁ ଅନୁରୋଧ କରୁଛି କାର୍ଯ୍ୟକ୍ରମ ଆଙ୍କରିଂ ଆରମ୍ଭ କରିବା ପାଇଁ, ଆଉ ପିଲାମାନେ ସାର୍ଙ୍କର ନିର୍ଦ୍ଦେଶ ଅନୁସାରେ ଭିନ୍ନ ଭିନ୍ନ ସ୍ଥାନକୁ ଚାଲିଯିବ କମ୍ପିଟିସନ ପାଇଁ।
ଧନ୍ୟବାଦ ସାର୍। ଏହି ପରିବେଶରେ ଆଜି ଗୋଟେ ସୁନ୍ଦରତା, ଗୋଟେ ନୂଆ ଉନ୍ମାଦନା ସୃଷ୍ଟି କରୁଛି। ଆମେ ସମସ୍ତେ ଏକତ୍ରିତ ଭାବରେ ଆଜିର ଏହି ଉଦ୍ଘାଟନୀ ସମାରୋହକୁ ଅନୁଭବ କରୁଛେ। ବିଓ ସାର୍ଙ୍କର ସଭାପତିତ୍ୱରେ ମଣ୍ଡଳ ସ୍ତରୀୟ ଶିଶୁ ମହୋତ୍ସବ ସୁରଭିରେ ଉପସ୍ଥିତ ସମସ୍ତ ଅତିଥିବୃନ୍ଦଙ୍କୁ ପୁନର୍ବାର ଧନ୍ୟବାଦ, ସ୍ୱାଗତ, ଅଭିନନ୍ଦନ ଜ୍ଞାପନ କରି ଆଜିର ଏହି ଉଦ୍ଘାଟନୀ ସଭା କାର୍ଯ୍ୟକୁ ସାଙ୍ଗ କରିବା ପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। କାର୍ଯ୍ୟକ୍ରମ ସାମାନ୍ୟ ବିଳମ୍ବ ହେଲେ ମଧ୍ୟ ଆମେ ଆମର ଯେଉଁ କାର୍ଯ୍ୟକ୍ରମ ରହିଛି, ସମସ୍ତ ପ୍ରକାର କାର୍ଯ୍ୟକ୍ରମକୁ ଆମେ ସାରିବା, ଯାହା ଆମ ସମସ୍ତଙ୍କର ଦାୟିତ୍ୱ କହିଲେ ଭୁଲ ହେବ ନାହିଁ। ବିଶେଷ ଭାବରେ ଆମ ମଣ୍ଡଳର ମୁଖ୍ୟ ଶିକ୍ଷା ଦାୟିତ୍ୱରେ ଥିବା ବିଓ ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଆମର 16ଟି କ୍ଲଷ୍ଟରର ସମସ୍ତ ସିଆର୍ସିସି ବନ୍ଧୁମାନେ ପୂର୍ଣ୍ଣ ସହଯୋଗ ସମର୍ଥନରେ ଆମେ ଆସି ଆଜି ଏହି ସ୍ଥାନରେ ପହଞ୍ଚିଛେ। କ୍ଲଷ୍ଟର ସ୍ତରରୁ ସିଆର୍ସିସି ସାର୍ମାନଙ୍କର ସହଯୋଗରେ ଆମେ ଆମର କ୍ଲଷ୍ଟର ସ୍ତରୀୟ କାର୍ଯ୍ୟକ୍ରମକୁ ସମାପନ କଲା ପରେ ସେଇ କୁନି ପ୍ରତିଭାମାନେ ଆଜି ମଣ୍ଡଳ ସ୍ତରରେ ଉପନୀତ ହୋଇଛନ୍ତି। ତେଣୁ ସମସ୍ତ ଶ୍ରେୟ ସିଆର୍ସି ସାର୍ମାନଙ୍କୁ ଦେବା ସହିତ ମଣ୍ଡଳର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଧନ୍ୟବାଦ ଦେବା। ଆମେ ଯେଉଁ ଇଭେଣ୍ଟ କାର୍ଯ୍ୟକ୍ରମ ଗୁଡ଼ିକ କରିବା, ତା ଠିକ୍ ଭାବରେ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଚାଲୁ ରହିଛି ବୋଲି ମୁଁ ଅନୁଭବ କରୁଛି। ସାର୍ଙ୍କ ନିର୍ଦ୍ଦେଶରେ ଆମେ ଆଜି ଆମର ପ୍ରାୟ 29ଟି ଇଭେଣ୍ଟର କାର୍ଯ୍ୟକ୍ରମ ସମାପନ କରିବାର ବ୍ୟବସ୍ଥା ରହିଛି। ଆପଣମାନେ ଜାଣିଥିବେ, କ୍ଲଷ୍ଟର ସ୍ତରରେ ଯେଉଁ ଆମର ତିନୋଟି ଗ୍ରୁପ ରହିଛି,